ये लाइटें कब लगवाई गई यहाँ?
आप आने वाले थे ना, इसलिए परसों ही लगाया है।
और गैस कब से मिला है?
ये कल मिला है।
कल मिल गया।
जी।
ନମସ୍କାର ଓଡ଼ିଶା ସାଙ୍ଗମାନେ, ଚମକିବାର ନାହିଁ ଏଠି, କାରଣ ଏ ଫିଲ୍ମକୁ ଆପଣ ବାର ବାର ଦେଖି ସାରିଛନ୍ତି। ଏଇ ଫିଲ୍ମକୁ କହିଛନ୍ତି ଅନିଲ କପୁର ସାର୍। ଏଠି କ'ଣ ହେଇଛି, ମୁଖ୍ୟମନ୍ତ୍ରୀ ଆଜ୍ଞା ଗୋଟେ ଗାଁରେ ପହଞ୍ଚିଛନ୍ତି, ଆଉ ସେ ଗାଁରେ ପହଞ୍ଚିବାର ଆଗରୁ 2 ଦିନ ଆଗରୁ ଆଜ୍ଞା ଲାଇଟ୍ ସେ ଗାଁକୁ ଯାଇଛି। ଏଠି ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି ଗୋଟେ ଝିଅକୁ ଯେ ଏଇ ଲାଇଟ୍ କେବେ ଆସିଲା? ସେ ଝିଅଟି କହୁଛି ଯେ ଆପଣଙ୍କ ଆସିବାକୁ ଅଛି ବୋଲି 2 ଦିନ ଆଗରୁ ଲାଇଟ୍ ଆସିଛି। ଠିକ୍ ସେହିପରି ଆଜ୍ଞା ପିଏମ୍ ମୋଦି ଯାଇଛନ୍ତି ଗୋଟେ ଘରକୁ, ଆଉ ସେ ଘରେ ପିଏମ୍ ମୋଦି ପଚାରୁଛନ୍ତି ଯେ ଆପଣମାନଙ୍କୁ ଗ୍ୟାସ୍ କେବେ ମିଳିଲା? ତ ସେ ପରିବାର ଲୋକ କହୁଛନ୍ତି କାଲି ମିଳିଲା। ଏଇ କଥାରୁ ଆପଣମାନେ ବୁଝିପାରୁଥିବେ ଯେ ପିଏମ୍ ମୋଦି ଫିଲ୍ମ ଷ୍ଟାଇଲରେ ଆଜ୍ଞା ପ୍ରଚାର ପ୍ରସାର କରୁଛନ୍ତି ନିଜର। ଆପଣମାନେ କାରଣ ଆଗରୁ ଜାଣିଛନ୍ତି ପିଏମ୍ ମୋଦିଙ୍କର ଖାଇବା ଦାନ୍ତ ଗୋଟେ ଅଲଗା ଆଉ ଦେଖାଇବା ଦାନ୍ତ ଗୋଟେ ଅଲଗା। ଠିକ୍ ସେହିପରି ଆଜ୍ଞା ସେ ଘରକୁ ଯିବା ପୂର୍ବରୁ ସେ ଘରକୁ ଲାଇଟ୍ ଆଉ ଗ୍ୟାସ୍ ମଧ୍ୟ ଦିଆଯାଇଛି, ତା ବି ଗୋଟେ ଦିନ ଆଗରୁ। ଏଠି ମୁଖ୍ୟମନ୍ତ୍ରୀଙ୍କ କଥାରୁ ମନେ ପଡ଼ିଲା, ପିଏମ୍ ମୋଦି କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯଦି ଏକା ଠିଆ କରିଦେଉଛନ୍ତି ଆଉ ତାଙ୍କୁ ପଚାରୁଛନ୍ତି ଆପଣ କି ଜିଲ୍ଲାର ନାମ କ'ଣ, ତାହେଲେ ସେ କହିପାରିବେ ନାହିଁ। ଟିକିଏ ଶୁଣନ୍ତୁ।
जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए।
ହଁ ମୋଦିଜୀ, ଆପଣ ତ ଠିକ୍ କଥା କହିଛନ୍ତି। ନବୀନ ପଟ୍ଟନାୟକ କହିପାରିବେ କି ନାହିଁ କି ସେ କାହାର ଦୁଃଖ ବୁଝୁଛନ୍ତି ସେ ଅଲଗା କଥା, କିନ୍ତୁ ଆପଣ ହେଉଛନ୍ତି ପିଏମ୍, କିନ୍ତୁ ଆପଣମାନଙ୍କୁ ଏତିକି ବି ମଧ୍ୟ ଜଣା ନାହିଁ ଯେ ଜିଲ୍ଲାମାନଙ୍କର କୌଣସି କ୍ୟାପିଟାଲ ନଥାଏ, ଷ୍ଟେଟ୍ ମାନଙ୍କର କ୍ୟାପିଟାଲ ଥାଏ। ହେଲେ ବି ଆଜ୍ଞା ଏଇ ମୂର୍ଖମାନେ ପାର୍ଲାମେଣ୍ଟରେ ବସି ଆଇନ ପ୍ରଣୟନ କରୁଛନ୍ତି। ପିଏମ୍ ମୋଦି ଏ କଥା ଭୁଲି ଯାଉଛନ୍ତି ଆଜ୍ଞା। ପିଏମ୍ ମୋଦିଙ୍କର କାର୍ଯ୍ୟକାଳ 2014ରୁ 2024 ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇ ଦୁଇ ଥର ନମ୍ବର 1 ସିଏମ୍ର ଉପାଧି ମଧ୍ୟ ଦେଇସାରିଛନ୍ତି, ଆଇଡଲ ଅଫ୍ ଚିଫ୍ ମିନିଷ୍ଟର। ହେଲେ ବି ଏବେ ଇଲେକ୍ସନ ସମୟରେ ମୋଦି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ଓଡ଼ିଶା ପାଇଁ, ଆଉ କାହିଁକି ଓଡ଼ିଶାବାସୀ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱାସ ଆଉ ଭରସା କରୁଛନ୍ତି। ଆଜ୍ଞା ଭରସାରୁ ମନେ ପଡ଼ିଲା, ଯଦି କିଏ ଆମମାନଙ୍କର ଅଧିକ ଭରସା ଭାଙ୍ଗିଛି ସେ ହେଉଛନ୍ତି ପିଏମ୍ ମୋଦି। କାରଣ ଦେଖନ୍ତୁ, ସେ ଗୋହତ୍ୟାକୁ ଆଜି ପର୍ଯ୍ୟନ୍ତ ବନ୍ଦ କଲେନି ଭାରତରୁ। ଆଉ ଗୋହତ୍ୟାକୁ କାହିଁକି ବି ସେ ବନ୍ଦ କରିବେ? ଯେଉଁମାନେ ଗାଈମାନଙ୍କୁ ମାରୁଛନ୍ତି ଆଉ ସପ୍ଲାଇ କରୁଛନ୍ତି ସେମାନଙ୍କ ଠାରୁ ଇଲେକ୍ଟ୍ରିକାଲ ବଣ୍ଡ ନାମରେ ଆଜ୍ଞା ସେଇ ମାଧ୍ୟମରେ ସେ 250 କୋଟି ଟଙ୍କା ପାଉଛନ୍ତି।
हमारे लिए गाय माता है।
अब चुनाव में पैसे बहुत लगते हैं। देख रहे हैं इलेक्टोरल बॉन्ड, बीफ बेचने वाली, गाय भैंस का मीट बेचने वाली कंपनी 250-250 करोड़ रुपए चंदा दे रही है। कमाई कितना होगी सोचिए, आप सोचिए कितना गाय काटा होगा वो, कितना काटा होगा, आइडिया लगाइए बस। आस्था को तो अस्थमा करा दिया। जिस गाय को काटता होगा तो बूढ़ होगी, बीमार होगी, उसको तो खूब से खूब बेचता होगा कितना, 20-25, मान के चलिए बढ़िया गाय समझ 20-25, कितनी हजार गाय काटा होगा तो उसको 1000-2000 करोड़ का प्रॉफिट आया होगा, तो अब ना उतना चंदा दे रहे हैं।
ଆଉ କାହିଁକି ବା ସେ ବନ୍ଦ କରିବେ? ଯେଉଁମାନେ ଗୋମାତାମାନଙ୍କୁ ମାରିକି ସପ୍ଲାଇ କରୁଛନ୍ତି ବାହାର ଦେଶମାନଙ୍କୁ, ସେମାନଙ୍କ ଠାରୁ ଏ ଚାନ୍ଦା ଆଣୁଛନ୍ତି କୋଟି କୋଟି ଟଙ୍କା, ତାହେଲେ କାହିଁକି ବନ୍ଦ କରିବେ ଆପଣ କୁହନ୍ତୁ? ମୋଦି ସରକାର ଆମକୁ ଯେଉଁ ପ୍ରକାର ଠକୁଛି ଆପଣ ବିଶ୍ୱାସ ହିଁ କରିପାରିବେନି। ଆଉ ମୋର ବି ମୋଦି ଭକ୍ତମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋଦିଙ୍କୁ ଏତେ ଭଲ ପାଉଛନ୍ତି ତାହେଲେ ତାଙ୍କୁ କହିକି ଦେଖନ୍ତୁ ଯେ ଗୋ ହତ୍ୟାକୁ ସେ ସମ୍ପୂର୍ଣ୍ଣ ବ୍ୟାନ୍ କରିପାରିବେ। କାରଣ ଗୋଟେ ପ୍ରଧାନମନ୍ତ୍ରୀ ପାଇଁ ଏଇଟା କିଛି ବଡ଼ କଥା ନୁହଁ ଆଜ୍ଞା। ଆମେ ଯେହେତୁ ଜଣେ ଜଣେ ହିନ୍ଦୁ, ତ ଏଇ ଜିନିଷଟା ହେବାଟା ନିହାତି ଜରୁରୀ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।